Good morning, children. ହଁ, ପିଲାମାନେ ବସି ପଡ଼। ତମେ ପଣିକା ଶିଖିବାକୁ ଭାରି କଷ୍ଟ ହଉଛି ନା? ଆଁ? ଏ ତ ପ୍ରଥମ ଶ୍ରେଣୀ ଛୁଆ, ପଣିକା ବି ଶିଖିବାକୁ ଭାରି କଷ୍ଟ ହବ। ଦ୍ୱିତୀୟ ଶ୍ରେଣୀ ଛୁଆ ବି ସମସ୍ତେ ଭଲ ପଣିକା କହିପାରୁନ। କହିପାରୁଛ ନା? କହିପାରୁଛ ରେ? ହଁ, ଆଜି ମୁଁ ତମକୁ ଗୋଟେ ପଣିକା ଏଇ କାଠି ମାଧ୍ୟମରେ ଶିଖେଇବି, ଆଗରେ ହାତ ମାଧ୍ୟମରେ ଶିଖେଇବି। ଆମେ ଏ ହାତର କାଠି ତ ଆମେ ସବୁଆଡ଼େ ଧରିକି ବୁଲି ପାରିବାନି ନା? ଆଁ? ଆମେ ବାଟରେ ଘାଟରେ ଯୋଉଠି ଯାଉଥିବା, ଜଣେ କେହି ଯଦି ପଚାରିଦେଲା ନଅକ ପଣିକା, ଆମେ ଏଇ ଆଙ୍ଗୁଳି ସାହାଯ୍ୟରେ କହିଦେବା। କାରଣ ଏସବୁ ଜିନିଷ ଧରିକି ତ ଆମେ ବୁଲୁ ନଥିବା ନା। ଦେଖ, ମୋର କେତେଟା ଆଙ୍ଗୁଳି ଦେଖୁଛ? ଏଇ 10ଟା ଆଙ୍ଗୁଳି। ଏଇ 10ଟା ଆଙ୍ଗୁଳି ଆମେ ନଅକ ପଣିକା ଶିଖିବା, ହେଲା? ମୁଁ ଯୋଉଟା ଚାପି ଦେବି ସେଇଟା ତମେ ପଢିବା କଣ ଶିଖିଛ? ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଏଇଟା ସବୁ କହୁଛ ନା ନାହିଁ? ପ୍ରଥମେ କେ ଡାକୁଛ ନା? ହୁଁ, ଦେଖ, ମୁଁ ଦେଖ ଏଇଟା ଧର ଏଇ ଚାପି ଦେଲି, ଏଇଟା ହେଲା କେ। ଏଇଟା ଚାପିଦେଲେ ଦୁଇ ଦୁଣେ ଦୁଣେ ତିରି, ଚଉ ପଞ୍ଚା ଷୋ ସତା ଅଷ୍ଟା ନୂଆ ଦଶଟା। ତାପରେ କଣ ଦେଖ, ଯୋଉଠି ଚପା ହେଇଥିବ ତା ପୂର୍ବରୁ ଯେତେ ଥିବ ସେଟା ହେଲା 10। ଯେତିକି ଥିବ ସେତିକି 10, ଇଏ ପରେ ଯେତିକି ଥିବ ଏକ ହେଲା। ମୁଁ ଦେଖ ପ୍ରଥମେ କହୁଛି ନଅ କେ ନଅ। ତମେ ଆଗରୁ କିଏ ଜାଣିଛ? ଦେଖ, ନଅ କେ ଏ ଚାପିଦେଲି, ତା ପୂର୍ବରୁ କେହି ଅଛି କି ନାହିଁ? ତାହେଲେ ଏଠି ଏକକ ଆଙ୍ଗୁଳି କେତେଟା ରହିଲେ? ନଅଟା। ନଅ କେ ନଅ। ତାପରେ ନଅ କେ ପରେ କଣ କହିବା? ନଅ ଦୁଣେ। ଦୁଣେ କହିକି ଏଇଟା ଚାପିଦେବା, ନଅ ଦୁଣେ। ଦେଖ, ଏପାରେ କେତେଟା ରହିଲା? ଗୋଟେ। ଏପାରେ କେତେଟା ଆଙ୍ଗୁଳି ରହିଲା? ଆଠଟା। ତାହେଲେ ଏଇଟା କହୁଛି 10, ଏକ ଦଶ ଆଠ 18। ନଅ ତିରି। ଦେଖ, ଏ ଚାପିବା ଆଙ୍ଗୁଳି ପୂର୍ବରୁ କେତେଟା ଆଙ୍ଗୁଳି ରହିଛି? ତାହେଲେ କେତେ ଦଶ ହେଲା?
ଦୁଇ ଦଶ।
ଦୁଇ ଦଶ। ଏପାରେ ଏକକ କେତେଟା ରହିଲେ? ସାତଟା। ନଅ ତିରି 27।
27।
ନଅ, ଏଇ ଦେଖ, ପୁଣି ଚ କହିଲି, ନଅ ଚ। ଦେଖ, ଏଟା କେତେ ଦଶ? ତିନି ଦଶ। ଏପାରେ କେତେଟା ଆଙ୍ଗୁଳି ରହିଲେ? ଛଅଟା। ତିନି ଦଶ ଛଅ 36। ତାପରେ ନଅ ପଞ୍ଚା। ଯୋଉ ଦୁଇ କେତେ ସବୁ ପଣିକା ସେରକମ କହିବ। ନଅ ପଞ୍ଚା ଏଇ ଚାରି ଦଶ, ଇଏ ପାଞ୍ଚ 45।
45।
ତାପରେ ନଅ ଶହ ଛଅ ଆଙ୍ଗୁଳି, ଏଇଟା ଶହ ନଅ ଶହ ପାଞ୍ଚ ଦଶ, ଇଏ କେତେଟା ଆଙ୍ଗୁଳି?
ଚାରି।
54। ତାପରେ ଶହ ପରେ କଣ? ସତା। ନଅ ସତା, ଇଏ କେତେଟା ଆଙ୍ଗୁଳି? ଛଅଟା। ଛଅ ଦଶ ତିନି 63। ନଅ ଅଷ୍ଟା, ଏପରେ କେତେଟା ଆଙ୍ଗୁଳି ରହିଲା ଦେଖ? ସାତଟା। ସାତ ଦଶ, ଇଏ କେତେ? ଏକ ଦୁଇ। ସାତ ଦଶ ଦୁଇ 72। ନଅ ନୂଆ, ଏ କେତେଟା ଦଶ ରହିଲା ଦେଖ? ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ। ନଅ ନୂଆ, ଏଇଟା ଆମର ଆଠ ରହିଲା, ଏଇଟା ଚାପି ଦେଇଛି। ପାଞ୍ଚ ଛଅ ସାତ ଆଠ, ନଅଟା। ନଅ ନୂଆ, ନଅ ନୂଆ ଆଠ ଦଶ ଏକ 81। ତାପରେ ନୂଆ ପରେ କଣ? ଦଶା। ଏଇ ଦଶା ଆଙ୍ଗୁଳି ଚାପି ଦେଲେ ହେଲା ନଅ ଦଶା। ଏପାରେ କେତେଟା ଦେଲେ ଦେଖ? ନଅଟା। ନଅ ଦଶ ହେଲା କେତେ? 90। ନଅ ଦଶ ଶୂନ 90 ହେଇଗଲା। ନଅକେ ପରୀକ୍ଷା ହେଲା ନା? ଟିକେ ବୁଝିପାରିଲ ନା? ତମେ ଏଇଭଳିଆ ସବୁ ଘରେ କଣ କରିବ, ଡେଲି ପ୍ରାକ୍ଟିସ କରିବ, ତମ ନଅକେ ପରୀକ୍ଷା ହେଇଯିବ। ଭଲ ଲାଗିଲା ନା ନାହିଁ? ନଅକେ ପରୀକ୍ଷା ତମେ ବାଟରେ ଘାଟରେ ହାଟରେ ଯୋଉଠି ବୁଲୁଥିବ, ନଅକେ ପରୀକ୍ଷା ତମର ହେଇଗଲା।